ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହଠାତ୍ ୟୁଟର୍ଣ୍ଣ ମାରିଛନ୍ତି। ଏମିତି ବୁଲିଛନ୍ତି ଯେ ପୁରା ଉତ୍ତର ଦକ୍ଷିଣ। ତାଙ୍କର ୟୁଟର୍ଣ୍ଣ ହେଉଛି ରାଜ୍ୟର ବିଭିନ୍ନ ସ୍ଥାନରେ ହାଇକୋର୍ଟ ସର୍କିଟ ବେଞ୍ଚ ପ୍ରତିଷ୍ଠା ଦାବି। ଗତକାଲି କହିଥିଲେ, ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଯଥାର୍ଥତା ନାହିଁ। ଏତିକିରେ ହଠାତ୍ ବଢ଼ିଗଲା କେଁ? ସାରା ରାଜ୍ୟରୁ ଆସିଲା ଚାପ, ଫଳରେ ମୋହନ ନେଲେ ୟୁଟର୍ଣ୍ଣ। କେଉଁଠୁ କେଜାଣି ଆସିଲା ନିର୍ଦ୍ଦେଶ, 24 ଘଣ୍ଟା ବି ରହିପାରିଲେନି। ସୋମବାର କହିଲେ ଯଥାର୍ଥ ନାହିଁ, ମଙ୍ଗଳବାର କହିଲେ ବିଚାରାଧୀନ ଅଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ କି ନାହିଁ, ସେ ନେଇ ପୁଣି ଥରେ ବିଚାର ବିମର୍ଶ କରିବେ ସରକାର। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଗତକାଲି ମନା କରିଥିବା ବେଳେ ଆଜି ଏହା ବିଚାରାଧୀନ ରହିଥିବା ବିଧାନସଭା ଗୃହରେ ସ୍ପଷ୍ଟୀକରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କୁ ନ୍ୟାୟ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ ଥିବା କଥା ମଧ୍ୟ କହିଛନ୍ତି, ଯାହାଫଳରେ ଏବେ ବେଞ୍ଚ ପ୍ରତିଷ୍ଠା ଆଶା ପୁନର୍ଜୀବିତ ହୋଇଛି। ପଶ୍ଚିମ ଓଡ଼ିଶାର ଏହି ଦାବିକୁ ଅଣଦେଖା କଲେ କାଳେ ସରକାରଙ୍କ ପାଇଁ ବିପଦ ଆସିବ, ସେଥିପାଇଁ ସରକାର ପୁନର୍ବିଚାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ସ୍ପଷ୍ଟୀକରଣ ପରେ ବିଧାୟକ କଳିକେଶ ନାରାୟଣ ସିଂହଦେଓ କହିଛନ୍ତି, ସରକାର ପୁନର୍ବିଚାର ନିଷ୍ପତ୍ତି ନେଇଥିବାରୁ ଧନ୍ୟବାଦ। ସେ ଏଥିପ୍ରତି ଗୁରୁତ୍ୱ ଦେଇ ଆଲୋଚନା ଜାରି ରଖିଥିବା କହିବା ପରେ ଆଶ୍ୱସ୍ତି ମିଳିଛି। ଆଗକୁ ସରକାର ଏନେଇ ଠିକ୍ ନିଷ୍ପତ୍ତି ନେବେ ବୋଲି ସେ ଆଶା ମଧ୍ୟ ରଖିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଆଶା ମଉଳିଥିବା ବେଳେ ତାହା ଆଜି ପୁନର୍ଜୀବିତ ହୋଇଛି। ଦେଖାଯାଉ ସରକାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଆଗକୁ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।